ଜଜ୍ ସାହେବ ଅଛନ୍ତି? ଜଜ୍ ସାହେବ।
କିଏ?
ମା, ଜଜ୍ ସାହେବ ଘରେ ଅଛନ୍ତି?
ଅଛନ୍ତି।
ତାଙ୍କୁ ଟିକେ ଡାକିଦେବେ ମା।
ଆପଣ କୋଉଠୁ ଆସିଥିଲେ?
ମା, ମୁଁ ଚୌଦ୍ୱାରରୁ ଆସିଥିଲି।
କଣ ହେଇଛି ଆପଣଙ୍କର?
ମା, ମୁଁ ବଡ଼ ବିପଦରେ ପଡ଼ିଛି। ମୋ ନାଁ ହଉଛି ଜାନକୀ ପାଟଶାଣୀ। ମୁଁ ଶିଳ୍ପପତି ରଘୁନନ୍ଦନ ପାଟଶାଣୀଙ୍କ ସ୍ତ୍ରୀ।
ଠିକ ଅଛି।
ମୋ ପୁଅକୁ ମୋ ସ୍ୱାମୀକୁ ଗୁଣ୍ଡାମାନେ ମାରି ଦେଇଛନ୍ତି, ଆଉ ସନ୍ଦେହରେ ମୋ ପୁଅକୁ ପୋଲିସ ଆରେଷ୍ଟ କରି ନେଇଯାଇଛି।
କିନ୍ତୁ ଆପଣଙ୍କ ପୁଅକୁ ପୋଲିସ ସନ୍ଦେହ କରି ଆରେଷ୍ଟ କଲା କାହିଁକି?
ମା, ସେସବୁ ବିଷୟରେ ମୁଁ କିଛି ବି କହିପାରିବିନି। ଆପଣ ଟିକେ ସାହେବକୁ ଡାକି ଦିଅନ୍ତୁ, ମୁଁ ଦେଖା କରି ଚାଲିଯିବି।
ଠିକ ଅଛି, ଆପଣ ଏଇଠି ଅପେକ୍ଷା କରିଥାନ୍ତୁ, ମୁଁ ବାପାଙ୍କୁ ପଠେଇ ଦଉଛି।
ଠିକ ଅଛି ମା।
କଣ ହେଲା?
ନମସ୍କାର ସାହେବ। ନମସ୍କାର ସାହେବ।
ସବୁ କଥା ମୁଁ ଶୁଣିଛି, ସବୁ କଥା ମୁଁ ଶୁଣିଛି।
କିନ୍ତୁ ସାହେବ, ମୋ ପୁଅକୁ ପୋଲିସ ଆରେଷ୍ଟ କରି ନେଇଯାଇଛି।
ପୋଲିସ ଯାହା ଉପରେ ସନ୍ଦେହ ହୁଏ ତାକୁ ଆରେଷ୍ଟ କରେ।
କିନ୍ତୁ ମୁଁ ସତ କହୁଛି ସାହେବ, ମୋ ପୁଅ ତା ବାପାକୁ ମାରିନି। ବିନା ଦୋଷରେ ପୋଲିସ ମୋ ପୁଅକୁ ଆରେଷ୍ଟ କରି ନେଇଯାଇଛି।
ମୁଁ କିନ୍ତୁ ତାଙ୍କୁ ଜେଲ୍ ପଠେଇ ଦେଇଛି।
ନାଇଁ ସାହେବ, ମୋ ପୁଅ ନିର୍ଦ୍ଦୋଷ ସାହେବ।
3 ମାସ ପୂର୍ବରୁ ତାଙ୍କୁ ବେଲ୍ ମିଳିବନି।
ମୁଁ ତା ମା କହୁଛି, ମୋ ପୁଅ ନିର୍ଦ୍ଦୋଷ ସାହେବ। ମୋ କଥାକୁ ଆପଣ ବିଶ୍ୱାସ କରନ୍ତୁ।
3 ମାସ ପରେ ସାକ୍ଷୀ ପ୍ରମାଣ ଯୋଗାଡ଼ କରି କେସ୍ ଲଢ଼ନ୍ତୁ।
କିନ୍ତୁ
ବିନା ପ୍ରମାଣରେ ତ କାନୁନ ଆପଣଙ୍କ ପୁଅକୁ ନିର୍ଦ୍ଦୋଷ ବୋଲି କହିପାରିବନି।
ମୋ ପଛରେ ସାହେବ ଶତ୍ରୁ ଲାଗିଛି।
ମର୍ଡର ସମୟରେ ଆପଣଙ୍କ ପୁଅ ଆପଣଙ୍କ ପାଖରେ ଥିଲେ ନା ବାହାରେ?
ନାଇଁ ସାହେବ, ମୋ ପୁଅ ବାହାରେ ଥିଲା।
ତାହେଲେ ତ ସନ୍ଦେହଟା ସ୍ୱାଭାବିକ।
ନାଇଁ ସାହେବ, ମୁଁ ସତ କହୁଛି, ସେ ମାରି ନାହିଁ। ମୁଁ କଣ କରିବି ସାହେବ? ମୋ ପୁଅ କେବେ ବି ମାରିନି। ମୋ ପଛରେ ବହୁତ ଶତ୍ରୁ ଲାଗିଛନ୍ତି ସାହେବ।
ଆପଣ ପୋଲିସକୁ ଇନଫର୍ମ କରନ୍ତୁ।
କରିଥିଲି ସାହେବ, କିଛି ଲାଭ ହେଲାନି। ମୁଁ ଆପଣଙ୍କ ପାଖକୁ ଆସିଛି ସାହେବ, ଆପଣ ମତେ ଟିକେ ନ୍ୟାୟ ଦିଅନ୍ତୁ, ଆପଣ ମତେ ଟିକେ ସୁରକ୍ଷା କରନ୍ତୁ।
ମୁଁ ପୋଲିସକୁ ଆମ ମହିଳା କମିଶନ ଲେଖିଦେଉଛି, ଆପଣ ଯାଇ ତାଙ୍କୁ ଭେଟ କରନ୍ତୁ।
ନମସ୍କାର ଜଜ୍ ସାହେବ।
ନମସ୍କାର। ଆପଣ ତାହେଲେ
ମୋ ଜହର ଶକ୍ତି ଉତ୍କଳ ଆଲୁମିନିୟମ କାରଖାନାର ଅନ୍ୟତମ ସେୟାର ହୋଲ୍ଡର। ହଁ, ମର୍ଡର ହେଉଥିବା ଆସାମୀ ରଘୁନନ୍ଦନଙ୍କ ମୁଁ ହେଉଛି ବନ୍ଧୁ। ଦୁହେଁ ମିଶି ଏକା ସାଥିରେ କାରଖାନାଟା କରିଥିଲୁ। କିନ୍ତୁ 15 ଦିନ ତଳେ ରଘୁନନ୍ଦନ ମୋ ନାଁରେ ତା ଅଂଶଧନଟା ବିକ୍ରି କରିଦେଇଛି ଜଜ୍ ସାହେବ।
ନାଇଁ ନାଇଁ ସାହେବ, ଇଏ ଯାହା କହୁଛନ୍ତି ମିଛ କହୁଛନ୍ତି। ଏସବୁ ବାବଦରେ ମୁଁ କିଛି ବି ଜାଣିନି। ମୁଁ ସତ କହୁଛି ସାହେବ, ଇଏ ମିଛ କହୁଛନ୍ତି।
ଏ ଦେଖନ୍ତୁ ଜଜ୍ ସାହେବ, ଏଇଟା ହେଉଛି ରଘୁନନ୍ଦନର ସିଗ୍ନେଚର।
ଆପଣ ତାହେଲେ କ'ଣ ଚାହାନ୍ତି?
ମ୍ୟାଡ଼ାମଙ୍କ ଗୋଟେ ସିଗ୍ନେଚର ଦରକାର ସାର୍। ତାଙ୍କ ସ୍ୱାମୀ ଅଂଶଧନ ବିକ୍ରି କରିଦେଇଛନ୍ତି ବୋଲି ଗୋଟାଏ ଲିଖିତ ପ୍ରମାଣପତ୍ର ଦରକାର।
ନାଇଁ ସାହେବ, ମୁଁ ଏସବୁ ବାବଦରେ କିଛି ବି ଜାଣିନି। କୌଣସି ପ୍ରକାର ଲିଖିତ ପତ୍ରରେ ମୁଁ ସନ୍ତରଣ କରିପାରିବିନି।
ଆପଣଙ୍କୁ କରିବାକୁ ପଡ଼ିବ, କାରଣ ଟଙ୍କା ଦେଇ ମୁଁ କମ୍ପାନୀଟା କିଣି ନେଇଛି।
ନାଇଁ ସାହେବ, ଇଏ ମିଛ କହୁଛନ୍ତି। ଇଏ ଯାହା ବି କହୁଛନ୍ତି ମିଛ କହୁଛନ୍ତି। ଏସବୁ ବାବଦରେ ମୁଁ କିଛି ବି ଜାଣିନି।
ଆଉ ମୁଁ ହଉଛି ସେ ସମୟରେ ଜଣେ ପ୍ରତ୍ୟକ୍ଷ ସାକ୍ଷୀ।
ନନସେନ୍ସ।
ହଁ, ସମ୍ପଦ ହେଉଛି ମୋ ଝିଅ ଇପ୍ସିତାର କ୍ଲାସମେଟ୍ ସାର୍। ଅଧିକାଂଶ ସମୟରେ ସେ ଆମ ଘରକୁ ଯିବା ଆସିବା କରେ ତ।
ଉଇଲ ହେବା ଦିନ ମୁଁ ସେଠାରେ ଉପସ୍ଥିତ ଥିଲି ବାବା।
ନାଇଁ ସାହେବ, ଏମାନେ ମିଛ କହୁଛନ୍ତି। ରୀତିମତ ଭାବରେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ଆପଣ ମୋ କଥା ବିଶ୍ୱାସ କରନ୍ତୁ, ଏମାନେ ମିଛ କହୁଛନ୍ତି।
ସାର୍,
ଏ ବୁଢୀ, ତୋ ସ୍ୱାମୀ କାରଖାନା ବିକିଛି, ତୁ ଅଧିକ ଭଡ଼ ଭଡ଼ ହଉଛୁ କଣ ବେ? ସିଗ୍ନେଚର କରି ଏଠୁ ଚୁପଚାପ ଚାଲିଯା।
ସମ୍ପଦ!
ନାଇଁ ସାର୍।
ଆପଣ ନୀରବ ରୁହନ୍ତୁ ଆଉ ଭିତରକୁ ଯାଆନ୍ତୁ। ଏସବୁ କାମରେ ମୁଣ୍ଡ ପୁରେଇବା ଆପଣଙ୍କୁ ଠିକ ନୁହଁ।
ଦେଖନ୍ତୁ, ୱିଲ୍ ପେପରଟା ନେଇ ମୋତେ ଓଡ଼ିଶାରୁ ଆଜି ଦିଲ୍ଲୀ ଯିବାକୁ ପଡ଼ିବ, କାରଣ ସେଠାରେ ଜାପାନର ଗୋଟେ କମ୍ପାନୀ ସହିତ ମୋର କୋଲାବୋରେସନ୍ କରି ମୋ କମ୍ପାନୀଟାକୁ ମୁଁ ବଢ଼େଇ ଦେବାକୁ ଚାହେଁ। ହଁ, ସେଇଥିପାଇଁ ସେମାନେ ମୋତେ ଅପେକ୍ଷା କରିଛନ୍ତି।
ମିଷ୍ଟର ଜହର ଜଗଦେବ,
ଆପଣ ନୀରବ ରୁହନ୍ତୁ ଡାଡ, ଆଉ ଦେଖନ୍ତୁ ଏ ବୁଢ଼ୀଟାର ସିଗ୍ନେଚର କେମିତି ନିଆଯାଉଛି।
ତାମାନେ ତମେ ସବୁ ଗୋଟେ ଅସହାୟ ନାରୀ ଠାରୁ ଜୋର ଜବରଦସ୍ତି ସମ୍ପତ୍ତି ନେଇ ଛଡ଼ାଇ ବସିଛ।
ପ୍ରମାଣ?
ପ୍ରମାଣ ମୁଁ ନିଜେ।
ଆପଣ କିନ୍ତୁ ବିଚାରପତି ଆସନରେ ଥାଇ କିଛି ସାକ୍ଷୀ ଦେଇପାରିବନି ଜଜ୍ ସାହେବ। ଆପଣ ସବୁ ଦେଖୁଥିଲେ, ସବୁ ଶୁଣିଥିଲେ ବି ନୀରବ ରହିବେ। ଆପଣ ପ୍ରମାଣ ଖୋଜିବେ।
ମିଷ୍ଟର ଜହର ଜଗଦେବ,
ପ୍ରମାଣ ଉପରେ ଆପଣ ଅଭିଯୁକ୍ତ କରିକି ଦଣ୍ଡ ଦେବେ ସତ, କିନ୍ତୁ ଖାଲି ମିଛ ପ୍ରମାଣ ଉପରେ।
ସମ୍ପଦ!
ନାଇଁ ଜଜ୍ ସାହେବ, ମୋତେ ସିଗ୍ନେଚରଟା ନିହାତି କୁହନ୍ତୁ, ବୁଢ଼ୀକୁ ସିଗ୍ନେଚରଟା କରିଦିଅ।
ମୁଁ କୌଣସି ପ୍ରକାର ସିଗ୍ନେଚର କରିପାରିବିନି। ମୁଁ ଆପଣଙ୍କୁ ହାତ ଯୋଡୁଛି, କାହିଁକି ଆପଣମାନେ ମତେ ବାଧ୍ୟ କରୁଛନ୍ତି? ମୁଁ କୌଣସି ପ୍ରକାର ସନ୍ତକ କରିପାରିବିନି।
ଏଇଟା ଗୋଟେ ବଙ୍ଗଲା, ଜଜଙ୍କ ବଙ୍ଗଲା। ଏଠାରେ ଅନ୍ୟ ଜଣଙ୍କର ଉପସ୍ଥିତିରେ ଆପଣ କିଛି ବି କରିପାରିବେନି।
ସବୁ ହେବ। ଏ ଜହର ଜଗଦୀପ ସବୁ ଜାଗାରେ ସବୁ କାମ ସହଜ ଭାବରେ କରେଇ।
ଅଙ୍କଲ, ମୁଁ ବାହାରେ ଅପେକ୍ଷା କରୁଛି, ଆପଣ ଏ ବୁଢ଼ୀଟାର ସିଗ୍ନେଚର ନେଇ ଶୀଘ୍ର ଆସିଯାଆନ୍ତୁ।
ସମ୍ପଦ!
ବୁଢ଼ୀ, ମୁଁ ଭଲରେ କହୁଛି, ସିଗ୍ନେଚରଟା କରିଦିଅ।
ନାଇଁ, ମୁଁ ସେ ୱିଲ୍ ପେପରରେ ସିଗ୍ନେଚର କରିପାରିବିନି।
ଏ ଅସମୟରେ ସେ ସିଗ୍ନେଚର କରିପାରିବେନି। ମୁଁ କହୁଛି ସେ ସିଗ୍ନେଚର କରିପାରିବେନି।
ହବ, ମୁଁ କହୁଛି ମାନେ ସିଗ୍ନେଚରଟା ହବ।
ତାମାନେ ଜଣେ ଜବରଦସ୍ତିରେ ଆପଣ ସିଗ୍ନେଚର କରିନେବେ?
ଖେଳ, ବାଘ ବଜାରୀ ଖେଳ, ଆଉ ସେଇ ଖେଳରେ ଏ ଜହର ଜଗଦେବ ଓସ୍ତାଦ।
ଆପଣ ସିଧା କାନୁନକୁ ଟକ୍କର ଦେଉଛନ୍ତି।
ଆପଣଙ୍କର ଫୋନ ଲାଇନଟା କାଟି ଦିଆଯାଇଛି ସାର୍।
ନା ଅନୁ, ମୋ ମୋବାଇଲ ଆଣିଲୁ। ମିଷ୍ଟର ଜହର ଜଗଦେବ,
ଏପଟେ ସିଗ୍ନେଚର କର, ସିଗ୍ନେଚର କର କହୁଛି।
ମିଷ୍ଟର ଜହର ଜଗଦେବ, ତମେ କାନୁନ ସହିତ ସିଧା ଟକ୍କର ଦଉଛ।
ଖେଳ, ବାଘ ବଜାରୀ ଖେଳ।
Mister Johar Jagdev,
Don't shout, disturb କରନ୍ତୁନି। କିଏ ଦବ, କିଏ ଦବ? ଏଠି ମୁଁ ସିଗ୍ନେଚର କରିବି, ସାକ୍ଷୀ କିଏ ଦବ? ଜୋର ଜବରଦସ୍ତ ସିଗ୍ନେଚର କରିବି।
ମୁଁ ଦେବି ସାକ୍ଷୀ, ମୁଁ ଦେବି।
କଣ କହିଲୁ ତୁ? ଗୋଟେ ମାଇକିଣିଆ ହୋଇ ତୁ ପୁଣି ଜୋର ଶକ୍ତି ବିରୋଧରେ ସାକ୍ଷୀ ଦେବୁ? ଆରେ ସମ୍ପଦ, ସମ୍ପଦ!
କଣ ହେଲା ଅଙ୍କଲ?
ଆରେ ତମ ଭାଉଜ ମୋ ବିରୋଧରେ ସାକ୍ଷୀ ଦେବା ପାଇଁ କହୁଛି।
ରିଅଲି?
ହଁ, ସାକ୍ଷୀ ଦବ, ମୋ ବିରୋଧରେ ସାକ୍ଷୀ ଦବ। ନିଅ, ତାକୁ ତୁମେ ସାକ୍ଷୀ ଦେବା ଜାଗାକୁ ନେଇଯାଅ।
ସମ୍ପଦ, ସମ୍ପଦ!
ଆପଣ ବି ଏ ବିଷୟରେ କିଛି ଜାଣିଥିବେ ବାଟେ। ସାକ୍ଷୀ ଚାହିଁବେ ଆଉ ମୁଁ କୋର୍ଟରେ ସାକ୍ଷୀ ଦେଇ କହିବି ଏସବୁ ମିଛ। ଚାଲ ଚାଲ, ବୁଝି ପରା, ଚାଲ।
ଠିଆ ହୁଅ। ଦିଅନ୍ତୁ ଜଗଦେବ ବାବୁ, ସେ will paper ଦିଅନ୍ତୁ। ମୁଁ ସେ ୱିଲ୍ ପେପରରେ ସିଗ୍ନେଚର କରିଦେବି।
ନା ନା, ମୁଁ ଆପଣଙ୍କୁ ଭିକାରୁଣୀ ହେବାକୁ ଦେବିନି।
ଦିଅନ୍ତୁ।
ମୋ ସାମ୍ନାରେ ମୁଁ ଆପଣଙ୍କୁ ଭିକାରୁଣୀ ହେବାକୁ ଦେବିନି।
ନାଇଁ ଜଜ୍ ସାହେବ, ଗୋଟେ ମା ଆଖି ଆଗରେ ତା ଝିଅର ଇଜ୍ଜତ ଚାଲିଯିବ, ଆଉ ମୁଁ ମା ହେଇ ଏକଥା ସହିପାରିବିନି ଜଜ୍ ସାହେବ। ବରଂ ମୁଁ ଭିକାରୁଣୀ ହେଇଗଲେ ଚଳିବ, ଭିକ ମାଗି ମୁଁ ମୋ ପେଟ ପୋଷି ପାରିବି, ହେଲେ ଗୋଟେ ବୁଢୀ ମା ଆଖି ଆଗରେ ତା ଝିଅର ଇଜ୍ଜତ ଚାଲିଗଲେ ମୁଁ ସହିପାରିବିନି ଜଜ୍ ସାହେବ, ମୁଁ ସହିପାରିବିନି।
ମ୍ୟାଡମ,
ଦିଅନ୍ତୁ ଜଗଦେବ ବାବୁ, ସେ will paper ଦିଅନ୍ତୁ, ମୁଁ ମୋ ନିଜ ହାତରେ ସିଗ୍ନେଚର କରିଦେବି, ଦିଅନ୍ତୁ ମତେ।
Madam,
Thank you, thank you. ଆରେ ଏତେ ସହଜରେ କାମଟା ହେଇଯିବ, ମତେ ବ୍ୟସ୍ତ ଦେଲେ କାହିଁକି? ମୁଁ ଏଥର ଆସୁଛି ଜଜ୍ ସାହେବ। ଏହାପରେ ବୁଢ଼ୀ ଯଦି ଆପଣଙ୍କ ପାଖରେ କେସ୍ କରେ, ତାହେଲେ ଆପଣ ସବୁ ଦେଖିଥିଲେ ବି କିଛି ଦେଖି ନାହିଁ ବୋଲି ଭାବିବେ, ଆପଣ ପ୍ରମାଣ ଖୋଜିବେ। କିନ୍ତୁ ଏ ଜହର ଶକ୍ତି ବିରୋଧରେ ସାକ୍ଷୀ ପ୍ରମାଣ ଦେବା ପାଇଁ ଏ ଶାଳା ସବୁଆଡ଼େ କୁଆଡ଼େ ବି ତା ମା ପେଟରୁ ଜନ୍ମ ନେଇଥାନ୍ତି। Understand? That's better understand.
ଆଉ ଆପଣ ସାକ୍ଷୀ ପ୍ରମାଣ ଅଭାବରୁ ଜହର ଜଗଦେବକୁ ନିର୍ଦ୍ଦୋଷରେ ଖଲାସ କରିଦେବ। ଚାଲ ଅଙ୍କଲ, ଯିବା ଚାଲ।
ଓକେ, ଆସୁଛି ଜଜ୍ ସାହେବ, ଧନ୍ୟବାଦ।
ଆପଣ ମତେ ନିଶ୍ଚୟ ତେଜପୁତ୍ର କରିବେ, ଆଉ ମୁଁ ସେଇ ଦିନଟାକୁ ଅପେକ୍ଷା କରିବି ଯୋଉଦିନ ଆପଣ ଏଇ ଫୋନଟାକୁ କଲ୍ କରିବେ। Bye dad, bye.
ମୁଁ ଆସୁଛି ଜଜ୍ ସାହେବ। ଯେତେବେଳେ ଭିକ ମାଗି ମାଗି ଆପଣଙ୍କ ଦୁଆର ନିକଟରେ ମୁଁ ପହଞ୍ଚିଯିବି, ଆପଣ ମତେ ଦେଖି ଆପଣଙ୍କ ଫାଟକଟିକୁ ବନ୍ଦ କରିଦେବେନି ଜଜ୍ ସାହେବ। କାଲି ଯେତେବେଳେ ମୋ ପୁଅ ଜେଲରୁ ବାହାରି ଆସିବ, ଆମେ ମା ପୁଅ ଦୁହେଁ ବୁଲି ବୁଲି ବାର ଦୁଆର ଶୁଣ୍ଡି ପିଣ୍ଡା ଭିକ ମାଗିବୁ। ଭିକ ମାଗି ମାଗି କହିବୁ, ବାବୁ ଭିକ ଦିଅ। ଆଉ ଆପଣ ସେତେବେଳେ ଆମକୁ ଦେଖି ଆପଣ ଫାଟକଟିକୁ ବନ୍ଦ କରିଦେବେନି ଜଜ୍ ସାହେବ। ଇଏ ଭିକାରୁଣୀ କି ମୁଠେ ଆପଣ ଭିକ ଦେବେ।
ଜଗଦେବ ବାବୁ, ଏଥର ଆପଣ ଉତ୍କଳ ଆଲୁମିନିୟମ ପ୍ଲାଣ୍ଟର ଏକା ମାଲିକ।
ଜଜ୍ ଜଗଦେବ ପାର୍ଟନରସିପ ବିଜନେସକୁ ପସନ୍ଦ କରେ ଇନ୍ସପେକ୍ଟର।
ଗୋଟିଏ ମର୍ଡର, ଗୋଟିଏ କାରଖାନା।
ଆରେ ପାଞ୍ଚଟା ମର୍ଡର କଲେ ପାଞ୍ଚଟା ଶିଳ୍ପ,
ଗୋଟିଏ ଘର ଭାଙ୍ଗିଲେ ଦେଶର ନମ୍ବର 1 ଧନୀ।
ପାଞ୍ଚଟା ଘର ଭାଙ୍ଗିଲେ ବିଶ୍ୱର ନମ୍ବର 1 କୋଟିପତି।
Because it is India.
Country of democracy. ଗୁଜରାଟର ଦଙ୍ଗରେ ଶହ ଶହ ଲୋକ ମଲେ ବି ଏ ଗଣତନ୍ତ୍ରର କିଛି ଦଙ୍ଗ ହବ ନାହିଁ ଇନ୍ସପେକ୍ଟର।
ଏଠି କାଶ୍ମୀର ଭଳି ଜନଶୂନ୍ୟ ହେଇଗଲେ ବି ଏଠି ଗଣତନ୍ତ୍ର ସୁରକ୍ଷିତ।
ଗଣତନ୍ତ୍ର ସେମାନଙ୍କ ପାଇଁ ଚାଲେନି ଇନ୍ସପେକ୍ଟର, ଗଣତନ୍ତ୍ର ଚାଲେ ଜୋର ଶକ୍ତି ପୋଲିସ ଶିଳ୍ପପତି ମାନଙ୍କ ପାଇଁ।
ଗଣତନ୍ତ୍ର ଚାଲେ ଆମ ସାର୍ଙ୍କ ପରି ପୋଲିସ ଅଫିସର ମାନଙ୍କ ପାଇଁ। ଆଜ୍ଞା, ମୋ ଗଣତନ୍ତ୍ରର ଡ୍ରାଇଭର।
ଏଇ ସବ୍ ଇନ୍ସପେକ୍ଟର, ବାହାରକୁ ଯାଅ।
ନାଇଁ ଆଜ୍ଞା, ବାହାରେ ଗଣତନ୍ତ୍ର ଠିକ ଅଛି। ମୋର ପ୍ରମୋସନଟା କେବେ ହେବ ସାର୍?
ପ୍ରମୋସନ ବାହାରେ ତମେ କଣ କରିବ? କଣ କରିବ ପ୍ରମୋସନ?
ବାବୁ ଯେମିତି ଆପଣଙ୍କୁ ଧରିଛନ୍ତି, ମୁଁ ସେମିତି ଟାଟା, ବିର୍ଲା, ସିଂଘାନିଆ କାହାକୁ ଗୋଟେ ଧରି ବେଗୁଲ ଫୁଙ୍କିବି ସାର୍।
ଯାଅ ବୋଲେ ପରା, ବାହାରକୁ ଯାଅ, ବାହାରକୁ ଯାଅ।
ନାଇଁ ଆଜ୍ଞା, ବାହାର ଗଣତନ୍ତ୍ର ଠିକ ଅଛି।
ଏଇ
ନାଇଁ ସାର୍, ମୁଁ ଯିବିନି। ବାହାରେ ତ ଗଣତନ୍ତ୍ର ଠିକ ଅଛି କହିଲି।
ଆରେ
ବାହାର ଗଣତନ୍ତ୍ର ଟିକେ ଦେଖିବି।
कर लो दुनिया मुट्ठी में। ଇଂଲଣ୍ଡ ଓଡ଼ିଶା ଯାଏ ଆଜି ପର୍ଯ୍ୟନ୍ତ ମୋ ମନ ପସନ୍ଦ ବୟଫ୍ରେଣ୍ଡ ପାଇଲିନି।
ସାର୍, ଆପଣଙ୍କ ଝିଅ ବିଷୟରେ ଐତିହାସିକ ମାନେ କିଛି ଲେଖା ଲେଖି କଲେଣି ନା ସାର୍?
ଏଇ ସବ୍ ଇନ୍ସପେକ୍ଟର,
ମହତାବ ଯଦି ବଞ୍ଚିଥାନ୍ତେ, ଆପଣଙ୍କ ଝିଅଙ୍କ ନାଁରେ ଦ୍ୱିତୀୟ ଖଣ୍ଡରେ ଇତିହାସର ନିଶ୍ଚୟ ଲେଖିଥାନ୍ତେ।
ଇଂଲଣ୍ଡ ପୋଲିସ ଗୁଡାକ ସବୁ fire, healthy and sweet and romantic.
ଧଇଆ ସୁକୁଟା ଦେଖାଯାଉଛି ତ। ଓମଫେଡ କ୍ଷୀର ସେଣ୍ଟର ପାଇଯାଇଛି ମ୍ୟାଡମ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆଉ ମାସ କି 2 ମାସ ଭିତରେ ପୁରା ବ୍ରଏଲର କୁକୁଡ଼ା ଭଳିଆ ହେଇଯିବ।
ଏଇ ଯିବୁ ନା ଦେଖିବୁ, ଯା।
ଋତିକ ରୋଶନ ପରେ ରୋମାଣ୍ଟିକ ଲାଗିବି, ମେଲବର୍ଣ୍ଣ ଯାଇ ଫିଲ୍ମ ସୁଟିଂ କରିବି। ଆଉ ଅଷ୍ଟ୍ରେଲିଆ କୁକୁଡ଼ା କାକା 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 କାକା।
ସବ୍ ଇନ୍ସପେକ୍ଟର, ଯାଅ।
ଆରେ ଯାଅ କହିଲି ଗଲା, ଯାଅ।
ବାହାର ଗଣତନ୍ତ୍ର ଠିକ ଅଛି ସାର୍, ହେଲେ ଆପଣଙ୍କ ଭଳି ନାଭିଦତ୍ୟ ମାନଙ୍କୁ ଏ ଟାଉକା ତରେଇର କୋଟି କୋଟି ପ୍ରଣାମ।
ଜୀବନର ମାନେ ନୁହେଁ ଢୋକେ ପିଇ ଦଣ୍ଡେ ଜିଇଁ ବଞ୍ଚିବା। ଉପଭୋଗର ମାନେ ହିଁ ଜୀବନ, ଚ୍ୟାଲେଞ୍ଜର ମାନେ ହିଁ ଜୀବନ। ଲକ୍ଷ ଲକ୍ଷ ଜୀବନକୁ ଦଳି ଚକଟି ଟାର୍ଗେଟକୁ ଟଚ୍ କରିବା ମାନେ ହିଁ ଜୀବନ। ଆଉ ଏ ସକ୍ସେସଫୁଲ ଜୀବନ ପାଇଁ ମୋ ତରଫରୁ ଆପଣଙ୍କୁ ଅଭିନନ୍ଦନ।
Welcome, welcome Sampat, welcome. ଆରେ ଆଜିର ଆସର ତ କେବଳ ତୁମରି ପାଇଁ।
ରିଏଲି?
ଆରେ ସେଦିନ ସେଦିନ ତୁମେ ଯେମିତି ତୁମ ଘରେ ମୋତେ ସହଯୋଗ କଲ, ସେଥିପାଇଁ ମୋ ଇପ୍ସିତା ବହୁତ ଖୁସି।
Nice boy. ସମ୍ପଦଙ୍କ ସହିତ କିଛି ଦିନ ଜୀବନକୁ ଏନ୍ଜୟ କରାଯାଇପାରେ।
ସମ୍ପଦ ଆମ ଲାଇନର ପିଲା ମା। ଆରେ, ତୋ ପସନ୍ଦ ସହିତ ତା ପସନ୍ଦ ଭଲ ମ୍ୟାଚ୍ କରିବ। ଯା ଯା ଯା।
ସମ୍ପଦ, ତମକୁ ଡାଡି ପସନ୍ଦ କରିଛନ୍ତି ମାନେ ତମେ ଏଥରିକ ମୋ ସାଙ୍ଗରେ ଖୋଲା ଖୋଲି ମିଳାମିଶା କରିପାରିବ।
Okay, sure. I am always with you.
ଚାଲ ସମ୍ପଦ, ଆଜି ତମକୁ ମୁଁ ଦେଖେଇବି ଆମ ଇଂଲଣ୍ଡରେ କେମିତି ପ୍ରୋଗ୍ରାମ ହୁଏ।
Let's go.
Okay.
ଆସୁଛି।
Okay. Inspector.
Sir.
ସେ ଲୋକଟାର ସନ୍ଧାନଟା ପାଇପାରିଲେ ତ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ସାର୍, ଲୋକଟା ଆଇନକୁ ଫାଙ୍କି ଦେଇ କୋଉଠି ବି ଲୁଚି ରହିପାରିବନି।
ସେ ଲୋକଟା ମୋର ନିଶ୍ଚୟ ଦରକାର, ଆଉ ତା ହାତରେ ଥିବା ସେ ଜିନିଷଟା ମୋତେ ନିହାତି ଦରକାର।
ଓଡ଼ିଶାର ସବୁ ଜାଗାକୁ ମେସେଜ କରିଦେଇଛି ସାର୍। ସମସ୍ତ ଜିଲ୍ଲାର ଏସ୍ପି, ଡିଏସ୍ପି ମାନେ ତାଙ୍କୁ ଇନକ୍ୱାରିରେ ଲାଗି ପଡ଼ିଛନ୍ତି।
ହଁ ଇନ୍ସପେକ୍ଟର, ମୁଁ ଶୁଣିଛି ତାର ଗୋଟେ ସୁନ୍ଦର ସ୍ତ୍ରୀ ଅଛି, ଗୋଟେ ଛୋଟ ଝିଅ ଅଛି, ଆଉ ସେ ଦୁଇ ଜଣ ଯଦି ଧରା ପଡ଼ିଯାଆନ୍ତି।
ଧରା ପଡ଼ିବେ ସାର୍, ନିଶ୍ଚୟ ଧରା ପଡ଼ିବେ।
ହଁ ଇନ୍ସପେକ୍ଟର।
ମୁଁ ନିଜେ ତାକୁ ଖୋଜିବାକୁ ବାହାରି ପଡ଼ିବି।
ଠିକ ଅଛି।
କିନ୍ତୁ ତା ପୂର୍ବରୁ ଲୋକଟାର ଠିକଣା ଆଉ ସେ କୋଉ ଡିପାର୍ଟମେଣ୍ଟରେ ଚାକିରି କରୁଛି ସେ ବିଷୟରେ ଟିକେ ଆମକୁ ସନ୍ଧାନ ନେବାକୁ ପଡ଼ିବ ସାର୍।
ଓକେ ଇନ୍ସପେକ୍ଟର, ଠିକ ଅଛି, କାଲିଠାରୁ ତମେ ଲାଗିପଡ଼। ଆଜିର ପ୍ରୋଗ୍ରାମଟା ଟିକେ ମସ୍ତି କରିବା। Programme start.
ହେଇଗଲା ବଞ୍ଜାରା, ଗଜରା ଖୋଲି ମୁଜରା ବାଲି, ସୁନ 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 ଜରା। ଓ ହୋ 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 ଓ ହୋ ହୋ ଓ ହୋ ହୋ ଓ ହୋ ହୋ। ଘଣ୍ଟି ଦେବି ଘଣ୍ଟି ଦେବି ଘଣ୍ଟି ଦେବି ସେଣ୍ଟର ଖୋଲି।
ମମ୍ମି ଲୋ ମଲି, ମମ୍ମି ଲୋ ମଲି, ବାଘ କହୁଛି ମତେ ଖାଇବ ବୋଲି। ମମ୍ମି ଲୋ ମଲି, ମମ୍ମି ଲୋ ମଲି, ବାଘ କହୁଛି ମତେ ଖାଇବ ବୋଲି।
ଡାଡି ଓ ଡାଡି, ଡାଡି ଓ ଡାଡି, ଛୁଁ ଛୁଁ ଛିଟକୁଛି ଜଙ୍ଗଲି ବିଲ୍ଲି। ଡାଡି ଓ ଡାଡି, ଡାଡି ଓ ଡାଡି, ଛୁଁ ଛୁଁ ଛିଟକୁଛି ଜଙ୍ଗଲି ବିଲ୍ଲି। ବାଘ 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 ବାଘ। सिल सिल सिल्की चेहरा तोरा, मिल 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 की जवानी, दिल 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 की रानी है जा मोरा दीवानी। बाघो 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 बाघो।
शाला रे शाला रे मुखड़ा तो काला रे, नखरा दिखाना जा हट हट हट। नोला रे नोला रे नौटंकी नोला रे, दरवाजा करना तू खट खट खट।
बाघो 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 बाघो।
ए शाला रे शाला रे मुखड़ा तो काला रे, नखरा दिखाना जा हट हट हट। नोला रे नोला रे नौटंकी नोला रे, दरवाजा करना तू खट खट खट।
लफड़ा छाड़ी छप्पन छोरी हो जा मेरी लश्कारा, भंगड़ा बाली भंगड़ा नाची बन जा मेरी दिलदारा। ओ हो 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 ओ हो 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 ओ हो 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 ओ हो हो हो। घंटी देवी घंटी देवी घंटी देवी सेंटर खोली।
ମମ୍ମି ଲୋ ମଲି, ମମ୍ମି ଲୋ ମଲି, ବାଘ କହୁଛି ମତେ ଖାଇବ ବୋଲି। ମମ୍ମି ଲୋ ମଲି, ମମ୍ମି ଲୋ ମଲି, ବାଘ କହୁଛି ମତେ ଖାଇବ ବୋଲି।
ଡାଡି ଓ ଡାଡି, ଡାଡି ଓ ଡାଡି, ଛୁଁ ଛୁଁ ଛିଟକୁଛି ଜଙ୍ଗଲି ବିଲ୍ଲି। ଡାଡି ଓ ଡାଡି, ଡାଡି ଓ ଡାଡି, ଛୁଁ ଛୁଁ ଛିଟକୁଛି ଜଙ୍ଗଲି ବିଲ୍ଲି।
ହଜାରେ ଦେଖିଛି ବଜାରେ, କରନାରେ ମତେ ତୁ ବୋର। ଆରେ ଚାଚାରେ ଚାଚାରେ ଖାନା ତୁ ଭେଜାରେ, ମଜା ନା ଆଉ ତୁ ସୋର। ତୋ ପରି ହଜାରେ ଦେଖିଛି ବଜାରେ, କରନାରେ ମତେ ତୁ ବୋର ବୋର ବୋର।
ଚକନା ସାଜି ହେଇ ଯା ରାଜି, ବୁଝି ଯା ମୋର ଇଶାରା, ପେଖନା ବାଲି ପେଖନା ଭୁଲି, ଖୋଲ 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 ପସରା। ଓ ହୋ ହୋ ହୋ, ଓ ହୋ ହୋ ହୋ, ଓ ହୋ ହୋ ହୋ, ଓ ହୋ ହୋ ହୋ। ଘଣ୍ଟି ଦେବି ଘଣ୍ଟି ଦେବି ଘଣ୍ଟି ଦେବି ସେଣ୍ଟର ଖୋଲି।
ମମି ଲୋ ମଲି, ମମି ଲୋ ମଲି, ବାଘ କହୁଛି ମତେ ଖାଇବ ବୋଲି। ମମି ଲୋ ମଲି, ମମି ଲୋ ମଲି, ବାଘ କହୁଛି ମତେ ଖାଇବ ବୋଲି।
ଡାଡି ଓ ଡାଡି, ଡାଡି ଓ ଡାଡି, ଚୁଁ ଚୁଁ ଛିଟକୁଛି ଜଙ୍ଗଲି ବିଲ୍ଲି। ଡାଡି ଓ ଡାଡି, ଡାଡି ଓ ଡାଡି, ଚୁଁ ଚୁଁ ଛିଟକୁଛି ଜଙ୍ଗଲି ବିଲ୍ଲି।
ଏ ମା, ମୋ କଥା ଟିକେ ଶୁଣ।
ମୁଁ ତୋ କଥା କିଛି ଶୁଣିବିନି ମମି, ମୁଁ ତୋ କଥା କିଛି ଶୁଣିବିନି। ତୁ ମତେ ଡାଡିଙ୍କ ପାଖକୁ ନେଇ ଚାଲ, ମୁଁ କିଛି ଶୁଣିବିନି।
ଆଲେ ଏ ମା, ତୋ ଡାଡିଙ୍କର ପୁରା ବଦଳି ହେଇଛି, ସେ ଡ୍ୟୁଟି ଯାଇଛନ୍ତି।
କଣ ହେଇଛି ଆମ ଲୋରିର?
ଏ ଘର ତ ଆମର ନଥିଲା, ତୁ ଏଠି କାହିଁ ମତେ ନେଇ ଆସିଲୁ?
ଏଇଟା ହଉଛି ତୋ ଅଙ୍କଲଙ୍କର। ଏଇ ତୋ ଅଙ୍କଲ ଆସିଲେଣି।
କଣ ହେଇଛି ଆମ ଲୋରିର? ବାପରେ ବାପ, ମୋ ମା ବହୁତ ରାଗିଛନ୍ତି।
ମୁଁ କାହା ସାଙ୍ଗେ ବି କଥା ହେବିନି, କାହା ସାଙ୍ଗେ କଥା ହେବିନି।
କଣ ହେଇଛି?
ମତେ ଡାଡିଙ୍କ ପାଖକୁ ନେଇ ଚାଲ ନା, ମୋ ଡାଡିଙ୍କୁ ଫୋନ କର।
ମୋ ଅଫିସରେ କାମ ରହିଯାଇଛି, ସେ କାମ ସରୁ ମୁଁ ନିଶ୍ଚୟ ତୁମ ଡାଡି ପାଖକୁ ନେଇଯିବି।
ତମେ ସତ କହୁଛ?
ପ୍ରମିସ କରୁଛି। ଦେଖ ଲୋରି, ତୁମ ପାଇଁ ମୁଁ କଣ ନେଇ ଆସିଛି।
ପ୍ରମିସ? କଣ ଆଣିଛ ମୋ ପାଇଁ?
ଏ ବହିଟା କେମିତି ସୁନ୍ଦର ହେଇଛି ଦେଖିଲ?
ବହି ଆଣିଛ?
ହଁ, ଯାଅ ତୁମେ ଭିତରେ ପଢିବ, ଯାଅ।
Thank you uncle, thank you.
Okay, thank you.
ଆସୁଛି ମମି, ଆସୁଛି।
ଶୁଣନ୍ତୁ, ଗୋଟିଏ କଥା କହିବି, କିଛି ଫିଲ୍ କରିବେନି।
କଣ କୁହନ୍ତୁ?
ଆକାଶକୁ ଧରିବା ପାଇଁ ଓଡ଼ିଶା ସାରା ସବୁ ଥାନାକୁ ଖବର ପହଞ୍ଚି ଯାଇଛି।
ତାମାନେ ଆକାଶ କଣ ଧରା ପଡିଯିବେ?
ସେମାନେ ଯେକୌଣସି ମୁହୂର୍ତ୍ତରେ ବି ଏଠି ଆସିପାରନ୍ତି।
ତାହେଲେ ଏବେ କଣ ହବ?
ମୁଁ ଆଲୋକର ସାଙ୍ଗ ବୋଲି ସେମାନେ ଜାଣିଛନ୍ତି।
ତାମାନେ ସେମାନଙ୍କର ତମକୁ ସନ୍ଦେହ କରୁଛନ୍ତି?
ସେମାନେ ଯେକୌଣସି ମୁହୂର୍ତ୍ତରେ ବି ଏଠିକୁ ଆସିପାରନ୍ତି।
ତାହେଲେ ଠିକ ଅଛି, ଆମେ ମା ଝିଅ ଘର ଛାଡି ଚାଲି ଯାଉଛୁ।
ନା, ମୁଁ ତୁମକୁ ଚାଲିଯିବାକୁ କହୁନି, କିଛି ଗୋଟେ କରିବାକୁ ହବ।
ମାନେ କିଛି ବୁଝିପାରିଲିନି।
ବର୍ତ୍ତମାନକୁ ସାମ୍ନା କରିବା ପାଇଁ କିଛି ଅଭିନୟ।
ଅଭିନୟ? କି
ଏଇ ଯେମିତି କାନୁନର ସନ୍ଦେହ ଯେମିତି ମିଛ, ତମ ସବୁ ମିଛ ମିଛର ଭିତରେ ପଶି ଯାଇକି ଠିକ ସେମିତି ଆଉ ମିଛ ଭିତରେ ଆମେ ହଜିଯିବା।
ମିଛ? କି ମିଛ? କଣ କହୁଛନ୍ତି ମୁଁ କିଛି ବୁଝିପାରୁନି। କି ଅଭିନୟ କରିବା? ମତେ ଲାଗୁଛି ଆପଣ କହିବାକୁ ଚାହୁଁଛନ୍ତି ଏଇ ଯେମିତି ଯୋଉ ମିଛ କଥା କହିବାକୁ ଚାହୁଁଛନ୍ତି, ଆପଣ ସ୍ୱାମୀ ଆଉ ମୁଁ ସ୍ତ୍ରୀ, ଏଇ ଅଭିନୟ କହିବାକୁ ଚାହୁଁଛନ୍ତି ନା?
ନା, ମୁଁ ଏକଥା କହିଲେ କିଛି କଥା ନୁହେଁ।
ଆଉ କଣ କହିବାକୁ ଚାହୁଁଛନ୍ତି?
ଏଇ ଯେମିତି